ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ପରେ ଦିନକ ପାଇଁ ଗୃହ ମୁଲତବୀ। ଡିସେମ୍ବର 30 ଯାଏଁ ରହିଛି 30 କାର୍ଯ୍ୟଦିବସ। ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ, ଗୁରୁମନ୍ତ୍ର ଦେଲେ ସୁପ୍ରିମୋ। ସାଲୁଗା ପ୍ରଧାନ ହେଲେ ବିଧାନସଭାର ନୂଆ ଉପବାଚସ୍ପତି। ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ଗୃହରେ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ, ସ୍ୱାଗତ କଲେ ବିରୋଧୀ ବିଜେପି ଓ କଂଗ୍ରେସ। ଗତକାଲି ଦାଖଲ କରିଥିଲେ ନାମାଙ୍କନ। ଦୁଇଥର ଜି ଉଦୟଗିରିରୁ ହୋଇଛନ୍ତି ନିର୍ବାଚିତ। ମୟୂରଭଞ୍ଜରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। ବାଦାମ ପାହାଡ଼ରେ ତିନୋଟି ଟ୍ରେନ୍ର ଫ୍ଲାଗ ଅଫ୍ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ରେ କଲେ ଯାତ୍ରା। ଶାଶୁଘର ପାହାଡ଼ପୁର ପରିଦର୍ଶନ। ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟନ ସହ ବୁଲିଲେ ଏସ୍ଏଲ୍ଏସ୍ ସ୍କୁଲ। ସନ୍ଧ୍ୟାରେ ସମ୍ବଲପୁର ଗସ୍ତ। ବରମୁଣ୍ଡା ବିଲ୍ଡର ଅଫିସରେ ସ୍ତ୍ରୀକୁ ଛୁରାମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ସାର୍ଟ ଭିତରେ ଲୁଚାଇ ଆଣିଥିଲା ଧାରୁଆ ଛୁରୀ। ସିସିଟିଭିରେ କଏଦ ହୋଇଥିଲା ଘଟଣା ବେଳର ଚିତ୍ର। ପାରିବାରିକ କଳହରୁ ଉଗ୍ର ରୂପ ନେଇଥିଲା ବିବାଦ। ସୋର ଥାନାରେ ରହିଛି ମାମଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପ୍ରସ୍ତୁତି। ଯଜ୍ଞ ଓ ବେଦପାଠ ସ୍ଥାନର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ। ବୁଲି ଦେଖିଲେ ପ୍ରକଳ୍ପ କାମ। ଆସନ୍ତାକାଲିଠୁ ପଞ୍ଚୁକ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିବା ସମ୍ଭାବନା। ଅସ୍ଥାୟୀ ଟଏଲେଟ୍ ପାଇଁ ହେବ ବ୍ୟବସ୍ଥା, କରାଯାଇଛି ସ୍ଥାନ ଚିହ୍ନଟ। ଉତ୍ତରକାଶୀ ଟନେଲ ଟ୍ରାଜେଡି। ଆସିଲା ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ପ୍ରଥମ ଭିଡିଓ। ଶ୍ରମିକଙ୍କ ସହ ୱାକିଟକିରେ କଥା ହେଲେ ଉଦ୍ଧାରକାରୀ ଟିମ୍। ପ୍ରଥମ ଥର ଲାଗି ପାଇପ୍ ଯୋଗେ ପଠାଗଲା ଗରମ ଖାଦ୍ୟ। ଉଦ୍ଧାର ଲାଗି ଆଜି ଉପରୁ ଆରମ୍ଭ ହେବ ଡ୍ରିଲିଂ। ପାଞ୍ଚ ଫର୍ମୁଲା ଅନୁସାରେ ଯୁଦ୍ଧକାଳୀନ ରେସ୍କ୍ୟୁ ଅପରେସନ। ଯୁବବର୍ଗଙ୍କ ମଧ୍ୟରେ ହଠାତ୍ ମୃତ୍ୟୁ ବିପଦ ସମ୍ଭାବନା କମାଇଛି କୋଭିଡ ଟିକା। 18ରୁ 45 ବର୍ଷ ବୟସ ମଧ୍ୟରେ ହୋଇଥିବା ଯୁବବର୍ଗଙ୍କୁ ନେଇ ଗବେଷଣା ରିପୋର୍ଟରୁ ପ୍ରକାଶ। 2021 2023 ମଧ୍ୟରେ 729 ଜଣଙ୍କର କୋଭିଡ ସଂକ୍ରମଣ ଜନିତ ମୃତ୍ୟୁକୁ ନେଇ ହୋଇଥିଲା ଗବେଷଣା। ଯୁବବର୍ଗଙ୍କ ମଧ୍ୟରେ ମୃତ୍ୟୁର ହାର କମ୍, 40 ବର୍ଷରୁ ଅଧିକ ବର୍ଗଙ୍କ ମଧ୍ୟରେ ମୃତ୍ୟୁ ହାର ଅଧିକ ଥିବା ରିପୋର୍ଟ।